ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଲକ୍ ସ୍କ୍ରିନ୍ ସିଗ୍ନେଚର୍ କେମିତି ସେଟ୍ କରିବେ, ଲକ୍ ସ୍କ୍ରିନ୍ ସିଗ୍ନେଚର୍ କେମିତି କାମ କରୁଛି, ଏଇଟା କ'ଣ। ତ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଶିଖିପାରିବେ, ଜାଣିପାରିବେ ମାତ୍ର ଗୋଟେ ମିନିଟ୍ ଭିତରେ। ତ ଚାଲନ୍ତୁ ଆମେ ଦେଖିବା ଲକ୍ ସ୍କ୍ରିନ୍ ସିଗ୍ନେଚର୍ କେମିତି ସେଟ୍ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଯେଉଁ ଲକ୍ ସ୍କ୍ରିନ୍ ସିଗ୍ନେଚର୍ କେହି ଜଣେ ଭାଇ କମେଣ୍ଟ କରିଥିଲେ, ତ ଆପଣ ମଧ୍ୟ କମେଣ୍ଟ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କୌଣସି ବିଷୟ ଆପଣ ଜାଣିପାରୁନାହାନ୍ତି, କମେଣ୍ଟ କରିବେ। ମୁଁ ସେ ବିଷୟରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିକି, ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ଆପଣ ଲକ୍ ସ୍କ୍ରିନ୍ ସିଗ୍ନେଚର୍ ସେଟ୍ କରିବେ। ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଲକ୍ ସ୍କ୍ରିନ୍ ସିଗ୍ନେଚର୍ କ'ଣ। ଯେମିତିକି ମନେକର ଆପଣଙ୍କ ଫୋନ୍ ଲକ୍ ଅଛି, ଠିକ୍ ଅଛି। ଏବେ ମୁଁ ଲକ୍ କଲି। ଲକ୍ ପରେ ଆପଣ ଚାହୁଁଛନ୍ତି ଯେ କାହାକୁ କିଛି ଗୋଟେ ମେସେଜ୍ ଦେବା ପାଇଁ, ଯିଏ ବି ଯଦି ଆପଣଙ୍କ ଲକ୍ ବଟନ୍ ଦବାଉଛନ୍ତି, ସେଇଠୁ ଉପରେ କିଛି ମେସେଜ୍ ଦେଖିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଦେଖିବେ, ମୋର ଏଠି ଗୋଟେ ନାଁ ସେଟ୍ ହେଇଛି। ଦେଖନ୍ତୁ, ମୁଁ ବ୍ୟାକ୍ କରୁଛି। ଏଠି ଦେଖନ୍ତୁ, ମୋ ନାଁ ଅଛି। ଆପଣ ଦେଖାହେଉଛି ମୋର ନାଁ ଅଛି। ଏଇଠି ମୋର ଲକ୍ ଫିଙ୍ଗର ଲକ୍ ଖୋଲିବ, ତା ତଳେ ଦେଖନ୍ତୁ ନାଁ ଅଛି। ଏଇଟା ଅଲଗା ଅଲଗା ଫୋନ୍ରେ ଅଲଗା ଅଲଗା ଜାଗାରେ ଆସିପାରେ, କାହାର ଉପରେ, କାହାର ତଳେ, ମଝିରେ ଏମିତି ଆସିପାରେ। ବଟ୍ ଏଇଠି ମୋର ଏଇ ଜାଗାରେ ଦେଖାଉଛି। ତ ଦେଖନ୍ତୁ, ମୁଁ ଲକ୍ ଖୋଲି ଦେଉଛି। ଏଇ ଜାଗାରେ ଖାଲି ନାଁ ନୁହେଁ, ଆପଣ ଯେକୌଣସି ମେସେଜ୍ ଚାହିଁବେ ମଧ୍ୟ ଲେଖିପାରିବେ। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଏଇଟା ସେଟିଂ କରିପାରିବେ। ଠିକ୍ ଅଛି, ଯଦି ଆପଣ କାହାକୁ କହିବାକୁ ଚାହୁଁଛନ୍ତି ଫୋନ୍ରେ ହାତ ଲଗାଉନି, ୟା ଫିର୍ କେମିତି ଯାହା ବି ତୁମେ ଚାହୁଁଛ, ଆପଣ ଚାହୁଁଛନ୍ତି, ସେଇଟା ଆପଣ କରିପାରିବେ। କେମିତି କରିବେ ଦେଖନ୍ତୁ। ଫାଷ୍ଟ କ'ଣ କରିବେ, ଆପଣଙ୍କ ଫୋନ୍ରେ ସେଟିଂ ଓପନ୍ କରିବେ। ଠିକ୍ ଅଛି, ଚାଲ ମୁଁ ଆପଣଙ୍କ ଫୋନ୍ରେ ସେଟିଂ ଓପନ୍ କରିଦେଉଛି। ଏଇଠି ମୋର ସେଟିଂ ଅଛି। ସେଟିଂ ଓପନ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଗୋଟେ ଅପସନ୍ ଆପଣ ଦେଖାଯିବ ଏଠି ଦେଖନ୍ତୁ, home screen and lock screen। ଠିକ୍ ଅଛି, home screen and lock screen, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଗୋଟେ ଅପସନ୍ ଆପଣ ଦେଖାଯିବ ଲକ୍ ସ୍କ୍ରିନ୍ ସେଟିଂ। ଦେଖିପାରୁଥିବେ, ଏଠି ଅଛି ଲକ୍ ସ୍କ୍ରିନ୍ ସେଟିଂ। ତ ଆପଣ ଲକ୍ ସ୍କ୍ରିନ୍ ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଗୋଟେ ଅଛି ଲକ୍ ସ୍କ୍ରିନ୍ ସିଗ୍ନେଚର୍। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଲକ୍ ସ୍କ୍ରିନ୍ ସିଗ୍ନେଚର୍ ଅଛି। ଆଉ ଏଇଠି ଆପଣ ଦେଖିବେ ତ ପ୍ରଦୀପ ଲେଖା ହେଇଛି, ଯେଉଁଟାକି ମୋର ନାଁ ଲେଖା ହେଇଛି। ତ ଆପଣ ଚାହିଁଲେ ଏଠି ଚେଞ୍ଜ କରିପାରିବେ। ଆପଣ ଚାହିଁଲେ ଏଠି ଯାହା ବି ଚାହିଁବେ ଲେଖିପାରିବେ। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ଲେଖିବି ବିଜୟ, କିମ୍ବା ମୁଁ ଏଠି ଲେଖିବି "I love you"। ଠିକ୍ ଅଛି, ଲେଖିଦେଲି "I love you"। ଲେଖିଦେଲା ପରେ ମୁଁ ଡନ୍ କଲି। ତେବେ ଏବେ ଦେଖନ୍ତୁ, ମୋର ଲକ୍ ସ୍କ୍ରିନ୍ ଯେଉଁଟା ଥିଲା ସେଇଟା ମୋର ସେଟ୍ ହେଇଥିବ। ମୁଁ ଆପଣଙ୍କୁ ଲକ୍ କରିକି ଦେଖାଇ ଦେଉଛି ଅଲରେଡ଼ି। ଏଠି ଦେଖନ୍ତୁ କ'ଣ ଆସିଗଲା, "I love you"। ବୁଝିପାରିଲେ ତ? ଏମିତି ଆମେ ଏଠି ଲକ୍ ଫିଟେଇ ଦେଲେ। ତ ଏଇଭଳି ହିସାବରେ ଆପଣ ଦେଖିପାରିବେ। ଯେଉଁମାନଙ୍କୁ ଏ ସେଟିଂ ପାଉନାହାନ୍ତି, ସେମାନେ କ'ଣ କରିବେ, ମୁଁ ସେମାନଙ୍କୁ ମଧ୍ୟ କହିଦେଉଛି। ଯେଉଁମାନଙ୍କୁ, ବହୁତ ସାରା ଲୋକ ଥିବେ ଯେଉଁମାନଙ୍କୁ ସେଟିଂ ମିଳୁନି, ମୁଁ ଯେମିତି ଆପଣଙ୍କୁ ସେଟିଂ ଦେଖେଇଲି, ସେମାନଙ୍କୁ ଲକ୍ ସ୍କ୍ରିନ୍ ସିଗ୍ନେଚର୍ ଯେଉଁଟା ଦେଖିବାକୁ ମିଳୁନି, ତାହେଲେ କ'ଣ କରିବେ? ମୁଁ ଆପଣଙ୍କୁ ସର୍ଟକଟ୍ ଦେଖାଉଛି। ସେଟିଂ ଓପନ୍ କରିବେ। ଯେଉଁଠି ଆପଣ ସେଟିଂ ଅଛି, ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଜାଗାରେ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ଦେଖନ୍ତୁ, ସର୍ଚ୍ଚ କରିବେ ଲକ୍ ସ୍କ୍ରିନ୍ ସିଗ୍ନେଚର୍। ଠିକ୍ ଅଛି, ଲକ୍ ସ୍କ୍ରିନ୍ ସିଗ୍ନେଚର୍ ସର୍ଚ୍ଚ କଲେ ଏଠି ଦେଖନ୍ତୁ ଆସିଗଲା ଲକ୍ ସ୍କ୍ରିନ୍ ସିଗ୍ନେଚର୍। ଡାଇରେକ୍ଟ ଆପଣ କ୍ଲିକ୍ କରିବେ ତ ଆପଣ ସେଇ ଜାଗାରେ ଡାଇରେକ୍ଟଲି ପହଞ୍ଚିଯିବେ ଯାଇକି। ତ ଏମିତି ମଧ୍ୟ ଆପଣ କରିକି ଲକ୍ ସ୍କ୍ରିନ୍ ସିଗ୍ନେଚର୍ ସେଟ୍ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କ ଭିଡ଼ିଓଟି ଉପଯୋଗୀ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓ ଦେଖା ହେବ।